ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ପାଇଁ ସମସ୍ୟା କମିବାର ସଂକେତ ମିଳୁନାହିଁ। ପଶ୍ଚିମବଙ୍ଗ ବିଧାନସଭା ପରେ ତୃଣମୂଳ କଂଗ୍ରେସ ବିବାଦ ଏବେ ଦିଲ୍ଲୀରେ ପହଞ୍ଚିବାର ସଂକେତ ମିଳୁଛି। ବିଧାନସଭା ଭଳି ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ରାଜନୈତିକ ବିଶାରଦ ଆକଳନ କରୁଛନ୍ତି। ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ତୃଣମୂଳ କଂଗ୍ରେସରେ ବିଭାଜନ ହୋଇପାରେ। ତୃଣମୂଳ କଂଗ୍ରେସରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସୁପ୍ରିମୋ ପ୍ରାଣପଣେ ଚେଷ୍ଟା କରୁଥିଲେ ବି ଏପର୍ଯ୍ୟନ୍ତ ବିଶେଷ ଲାଭ ମିଳିନାହିଁ, ବରଂ ସ୍ଥିତି ଆହୁରି ଗମ୍ଭୀର ହେଉଛି। ରାଜ୍ୟସଭା ସଦସ୍ୟ ସୁଖେନ୍ଦୁ ଶେଖର ରାୟ ଗଣମାଧ୍ୟମ ସହିତ ଆଲୋଚନା ବେଳେ କହିଛନ୍ତି, ବିଧାନସଭାରେ ଯେପରି ତୃଣମୂଳ କଂଗ୍ରେସରେ ବିଭାଜନ ହେଲା, ଲୋକସଭାରେ ମଧ୍ୟ ସେପରି ଆଶଙ୍କା ରହିଛି। ତେବେ ରାଜ୍ୟସଭା ସମ୍ପର୍କରେ ସେ କିଛି କହିନଥିଲେ ବି କୌଣସି ସ୍ଥିତି ସୃଷ୍ଟି ହେବା ଆଶଙ୍କାକୁ ଅସ୍ୱୀକାର କରିନାହାନ୍ତି ସେ। ସେପଟେ ବରିଷ୍ଠ ସାଂସଦ ସୌଗତ ରାୟ ଏଭଳି ଆଶଙ୍କାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ପୂର୍ବରୁ ଏଭଳି ବହୁ ସମସ୍ୟାର ସହଜ ସମାଧାନ କରିବାରେ ସଫଳ ହୋଇଥିବାର ଉଦାହରଣ ରହିଛି। ତେଣୁ ବର୍ତ୍ତମାନର ସମସ୍ୟାକୁ ମଧ୍ୟ ମମତା ବାନାର୍ଜୀ ସମାଧାନ କରିବେ ବୋଲି ସୌଗତ ରାୟ କହିଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ପାଇଁ ସମସ୍ୟା କମିବାର ସଂକେତ ମିଳୁନାହିଁ। ପଶ୍ଚିମବଙ୍ଗ ବିଧାନସଭା ପରେ ତୃଣମୂଳ କଂଗ୍ରେସ ବିବାଦ ଏବେ ଦିଲ୍ଲୀରେ ପହଞ୍ଚିବାର ସଂକେତ ମିଳୁଛି। ବିଧାନସଭା ଭଳି ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ରାଜନୈତିକ ବିଶାରଦ ଆକଳନ କରୁଛନ୍ତି। ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ତୃଣମୂଳ କଂଗ୍ରେସରେ ବିଭାଜନ ହୋଇପାରେ। ତୃଣମୂଳ କଂଗ୍ରେସରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସୁପ୍ରିମୋ ପ୍ରାଣପଣେ ଚେଷ୍ଟା କରୁଥିଲେ ବି ଏପର୍ଯ୍ୟନ୍ତ ବିଶେଷ ଲାଭ ମିଳିନାହିଁ, ବରଂ ସ୍ଥିତି ଆହୁରି ଗମ୍ଭୀର ହେଉଛି। ରାଜ୍ୟସଭା ସଦସ୍ୟ ସୁଖେନ୍ଦୁ ଶେଖର ରାୟ ଗଣମାଧ୍ୟମ ସହିତ ଆଲୋଚନା ବେଳେ କହିଛନ୍ତି, ବିଧାନସଭାରେ ଯେପରି ତୃଣମୂଳ କଂଗ୍ରେସରେ ବିଭାଜନ ହେଲା, ଲୋକସଭାରେ ମଧ୍ୟ ସେପରି ଆଶଙ୍କା ରହିଛି। ତେବେ ରାଜ୍ୟସଭା ସମ୍ପର୍କରେ ସେ କିଛି କହିନଥିଲେ ବି କୌଣସି ସ୍ଥିତି ସୃଷ୍ଟି ହେବା ଆଶଙ୍କାକୁ ଅସ୍ୱୀକାର କରିନାହାନ୍ତି ସେ। ସେପଟେ ବରିଷ୍ଠ ସାଂସଦ ସୌଗତ ରାୟ ଏଭଳି ଆଶଙ୍କାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ପୂର୍ବରୁ ଏଭଳି ବହୁ ସମସ୍ୟାର ସହଜ ସମାଧାନ କରିବାରେ ସଫଳ ହୋଇଥିବାର ଉଦାହରଣ ରହିଛି। ତେଣୁ ବର୍ତ୍ତମାନର ସମସ୍ୟାକୁ ମଧ୍ୟ ମମତା ବାନାର୍ଜୀ ସମାଧାନ କରିବେ ବୋଲି ସୌଗତ ରାୟ କହିଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ପାଇଁ ସମସ୍ୟା କମିବାର ସଂକେତ ମିଳୁନାହିଁ। ପଶ୍ଚିମବଙ୍ଗ ବିଧାନସଭା ପରେ ତୃଣମୂଳ କଂଗ୍ରେସ ବିବାଦ ଏବେ ଦିଲ୍ଲୀରେ ପହଞ୍ଚିବାର ସଂକେତ ମିଳୁଛି। ବିଧାନସଭା ଭଳି ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ରାଜନୈତିକ ବିଶାରଦ ଆକଳନ କରୁଛନ୍ତି। ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ତୃଣମୂଳ କଂଗ୍ରେସରେ ବିଭାଜନ ହୋଇପାରେ। ତୃଣମୂଳ କଂଗ୍ରେସରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସୁପ୍ରିମୋ ପ୍ରାଣପଣେ ଚେଷ୍ଟା କରୁଥିଲେ ବି ଏପର୍ଯ୍ୟନ୍ତ ବିଶେଷ ଲାଭ ମିଳିନାହିଁ, ବରଂ ସ୍ଥିତି ଆହୁରି ଗମ୍ଭୀର ହେଉଛି। ରାଜ୍ୟସଭା ସଦସ୍ୟ ସୁଖେନ୍ଦୁ ଶେଖର ରାୟ ଗଣମାଧ୍ୟମ ସହିତ ଆଲୋଚନା ବେଳେ କହିଛନ୍ତି, ବିଧାନସଭାରେ ଯେପରି ତୃଣମୂଳ କଂଗ୍ରେସରେ ବିଭାଜନ ହେଲା, ଲୋକସଭାରେ ମଧ୍ୟ ସେପରି ଆଶଙ୍କା ରହିଛି। ତେବେ ରାଜ୍ୟସଭା ସମ୍ପର୍କରେ ସେ କିଛି କହିନଥିଲେ ବି କୌଣସି ସ୍ଥିତି ସୃଷ୍ଟି ହେବା ଆଶଙ୍କାକୁ ଅସ୍ୱୀକାର କରିନାହାନ୍ତି ସେ। ସେପଟେ ବରିଷ୍ଠ ସାଂସଦ ସୌଗତ ରାୟ ଏଭଳି ଆଶଙ୍କାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ପୂର୍ବରୁ ଏଭଳି ବହୁ ସମସ୍ୟାର ସହଜ ସମାଧାନ କରିବାରେ ସଫଳ ହୋଇଥିବାର ଉଦାହରଣ ରହିଛି। ତେଣୁ ବର୍ତ୍ତମାନର ସମସ୍ୟାକୁ ମଧ୍ୟ ମମତା ବାନାର୍ଜୀ ସମାଧାନ କରିବେ ବୋଲି ସୌଗତ ରାୟ କହିଛନ୍ତି।